ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 21 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସି ଖବର। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଡିଏ ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ ଜୁଲାଇ 2025 ପାଇଁ 3ରୁ 4% ଡିଏ ବୃଦ୍ଧି ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ଏହି ତିନି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗାମୀ 3 ଘଣ୍ଟା ଭିତରେ ବର୍ଷା, ଘଡ଼ଘଡ଼ି ସହ 30ରୁ 40 କିମି ଘଣ୍ଟା ପ୍ରତି ପବନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୁକୁଡ଼ା ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି କୁକୁଡ଼ା ପାଳନ ହେବ ବୀମାମୁକ୍ତ। ବିଭିନ୍ନ ରାଜ୍ୟର କମ୍ପାନୀ, ବଡ଼ ଫାର୍ମ, କୃଷି ବିଶେଷଜ୍ଞ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଅତ୍ୟାଧୁନିକ ପ୍ରଣାଳୀରେ କିପରି କୁକୁଡ଼ା ଚାଷ ହୋଇପାରିବ, ସେଥିପାଇଁ ଭୁବନେଶ୍ୱର ଭେଟେନାରୀ ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଭାରତ ପୋଲଟ୍ରି 2025। ବିଶେଷ କରି ଓଡ଼ିଶାରେ କୁକୁଡ଼ା ଚାଷୀଙ୍କୁ ବୀମାମୁକ୍ତ କରିବା ପାଇଁ ଓ ଚାଷୀଙ୍କୁ ଅଧିକ ସବସିଡି ପ୍ରଦାନ କରିବା ନେଇ ସରକାର ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲରେ ଏହିସବୁ ଜିନିଷ ସର୍ଚ୍ଚ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ସିଧା ଯିବେ ଜେଲ୍। ଆଜିର ସମୟରେ ଗୁଗୁଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମର ଟିଚର, ମ୍ୟାନେଜର, ଫ୍ରେଣ୍ଡ ସବୁକିଛି। ଯେଉଁଠି ଚାହିଁଲେ ସେଇଠି ଗୁଗୁଲ ସର୍ଚ୍ଚ କରି ସବୁ ପ୍ରଶ୍ନର ଉତ୍ତର ଆମେ ପାଇପାରୁଛେ। ତେବେ କିଛି ଜିନିଷ ଏମିତି ରହିଛି ଯାହାକୁ ସର୍ଚ୍ଚ କରିବା ଅପରାଧ। ସେଇଟା ହେଲା ପ୍ରଥମେ ଗର୍ଭପାତ କେମିତି କରାଯାଏ, ଦ୍ୱିତୀୟରେ ପ୍ରେସର କୁକର ବୋମା ପ୍ଲସ୍ ବ୍ୟାକ୍ ପ୍ୟାନ୍ ଏବଂ ଶେଷରେ ଚାଇଲ୍ଡ ବାର୍ଥ। ଏହିସବୁ ଜିନିଷ ସର୍ଚ୍ଚ କରୁଥିଲେ ହୋଇଯାଆନ୍ତୁ ସାବଧାନ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ସିଧା ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହୁ କହୁ କହିଦେଲେ ବଡ଼ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୁଜୁରାଟରେ ଅନୁଷ୍ଠିତ ସମୁଦ୍ର ସେ ସମୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଭାରତର ସବୁଠାରୁ ବଡ଼ ଶତ୍ରୁ କୌଣସି ଦେଶ ସହିତ ଶତ୍ରୁତା କରେ ନାହିଁ, ବରଂ ବିଦେଶୀ ଦେଶ ଉପରେ ନିର୍ଭରଶୀଳତା ଏବଂ ଏକ ଆତ୍ମନିର୍ଭରଶୀଳ ଭାରତର ସଂକଳ୍ପ ପୂରଣ କରିବା ପାଇଁ ଏହାକୁ ଦୂର କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।